ଶସ୍ତାରେ ଡାଲି ବିକିବେ ସରକାର, ୬୦ ଟଙ୍କା କେଜିରେ କିଣିପାରିବେ ଗ୍ରାହକମାନେ। ଖୋଲା ବଜାରରେ ଟମାଟୋର ଦାମ ବଢ଼ିକି ରହିଛି। ଏଥିରେ ଏବେ ଡାଲି ଦର ନୂଆ ସମସ୍ୟା ପାଲଟିଛି। ଏଣୁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ ଶସ୍ତା ଦରରେ ଟମାଟୋ ବିକୁଥିବା ସରକାର ଏହା ସହ ଡାଲି ବିକିବାକୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ବଜାରରେ ହରଡ଼, ମୁଗ ଓ ବିରି ଡାଲିର ଆକାଶ ଛୁଆଁ ଦର ନିୟନ୍ତ୍ରଣ ଲାଗି ସରକାର ଚଣା ଡାଲି ବିକିବାକୁ ଘୋଷଣା କରିଛନ୍ତି। ଭାରତ ଡାଲି ବ୍ରାଣ୍ଡରେ କେଜି ପିଛା ୬୦ ଟଙ୍କା ଦରରେ ଗ୍ରାହକଙ୍କୁ ଚଣା ଡାଲି କିଣିବାକୁ ମିଳିବ ବୋଲି ଜଣାପଡ଼ିଛି। ସାରା ଦେଶରେ ଥିବା ନାଫେଡର 703ଟି ଷ୍ଟୋରରେ ଚଣା ଡାଲି ଶସ୍ତା ଦରରେ ଯୋଗାଇ ଦିଆଯିବ। ଏହାଛଡ଼ା ଏନ୍ସିସିଏଫ୍, କେନ୍ଦ୍ରୀୟ ଭଣ୍ଡାର, ମଦର ଡାଏରୀର ସଫଳ ରିଟେଲ ଷ୍ଟୋରରେ ମଧ୍ୟ ଏହି ଡାଲି ଉପଲବ୍ଧ ହେବ। ବଜାରରେ ଏବେ ଚଣା ଡାଲି କେଜି ପିଛା ୭୦ରୁ ୮୦ ଟଙ୍କା ଦରରେ ବିକ୍ରି ହେଉଛି। ତେବେ ସରକାରୀ ଷ୍ଟୋରରେ ଏହି ଡାଲି କେଜି ପିଛା ୬୦ ଟଙ୍କା ଦରରେ ଯୋଗାଇ ଦିଆଯିବ। ଖାଉଟିଙ୍କୁ ଶସ୍ତା ଦରରେ ଡାଲି ଯୋଗାଇ ଦେବା ପାଇଁ କେନ୍ଦ୍ର ଖାଦ୍ୟ ଉପଭୋକ୍ତା ବ୍ୟାପାର ମନ୍ତ୍ରୀ ପୀୟୂଷ ଗୋଏଲ ସବସିଡି ଡାଲି ବିକ୍ରି ଶୁଭାରମ୍ଭ କରିଛନ୍ତି। ଭାରତ ଡାଲି ବ୍ରାଣ୍ଡ ନେମ୍ରେ ବିକ୍ରି ହେଉଥିବା ଚଣା ଡାଲି 1 କେଜି ପ୍ୟାକେଟ୍ ୬୦ ଟଙ୍କା ଦରରେ ବିକ୍ରି ହେଉଥିବା ବେଳେ 30 କେଜି ପ୍ୟାକେଟ୍ କେଜି ପିଛା ୫୫ ଟଙ୍କା ଦରରେ ବିକ୍ରି ହେଉଛି। ସରକାର ମହଜୁଦ ଚଣାକୁ ଡାଲିରେ ରୂପାନ୍ତରିତ କରି ଗ୍ରାହକଙ୍କୁ ଶସ୍ତା ଦରରେ ଯୋଗାଇ ଦେଉଛନ୍ତି। ଭାରତରେ ଚଣା ସର୍ବାଧିକ ଉତ୍ପାଦିତ ହେଉଥିବା ଏକ ଡାଲି ଜାତୀୟ ଫସଲ। ଏହି ଡାଲିକୁ ଲୋକେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନରେ ବ୍ୟବହାର କରିଥାନ୍ତି। ଦେଶରେ ଏବେ ଡାଲି ଦର ବଢ଼ିବା ଆରମ୍ଭ କରିଛି। ବର୍ଷକରେ ହରଡ଼ ଡାଲି ମୂଲ୍ୟରେ ୩୨% ବୃଦ୍ଧି ହୋଇଛି। ଗତ ଜୁନ୍ ମାସରେ ହରଡ଼ ଡାଲି କେଜି ପିଛା ଦରରେ ୭% ବୃଦ୍ଧି ହୋଇଥିଲା। ହରଡ଼ ଡାଲି ସହିତ ମୁଗ ଓ ବିରି ଡାଲି ଦର ମଧ୍ୟ ବଢ଼ି ରହିଛି। ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟଙ୍କ ତଥ୍ୟ ଅନୁଯାୟୀ ଜୁଲାଇ ୧୬ ତାରିଖ ସୁଦ୍ଧା ହରଡ଼ ଡାଲି ମୂଲ୍ୟରେ ୩୨% ବୃଦ୍ଧି ହୋଇ କେଜି ପିଛା ୧୩୬ ଟଙ୍କା ୨୯ ପଇସା ଦରରେ ବିକ୍ରି ହେଉଛି। ବର୍ଷକ ପୂର୍ବେ ଏହି ଦର ୧୦୩ ଟଙ୍କା ୩ ପଇସା ଥିଲା। Bureau report, news Lakshmi 7।